ଆଉ ଏମିତି ଅବସ୍ଥା, ଆମେ ଜାଣିପାରିଲୁନି କେମିତି ବନ୍ଧ ଭାଙ୍ଗିଲା, ରାତିରେ ଭାଙ୍ଗି ଯାଇଛି।
ଆମେ ଏବେ କସ୍ପା ଯେଉଁ କାଣୀ ନଦୀର ଯେଉଁ ଘାଇ ହେଇଛି, ଆମେ ଠିକ୍ ତାରି ସାମ୍ନାରେ ଅଛୁ। ଆପଣ ଦେଖିପାରୁଥିବେ ନଦୀର ସ୍ରୋତ କେମିତି ରହିଛି। କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଆପଣ ସେପଟେ ଦେଖନ୍ତୁ, ଲୋକମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଯେଉଁ ଘରେ ଅଛି, ଏବେ ବି ମଧ୍ୟ ପାଣି ତାଙ୍କ ଘର ଭିତରେ ପଶିକି ରହିଛି ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ଆମେ ଦେଖୁଛୁ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ଏବେ ଅଣ୍ଟାଏ ଲେଖା ପାଣି। କେମିତି ସ୍ଥିତି ରହିଛି? ଆପଣମାନେ କେମିତି ରହୁଛନ୍ତି ଏଠି?
ବହୁତ ଖରାପ ସ୍ଥିତି ଅଛି ଏବେ, ଜାଣିପାରୁନୁ କ'ଣ କରିବୁ। ଏବେ ଘର ସବୁ ଭାଙ୍ଗି ଯାଇଛି, ସମସ୍ତଙ୍କର ଘର ବି ଭାଙ୍ଗି ଯାଇଛି। ମଗର ରିଲିଫ୍ ଦେଉଛନ୍ତି, ସମସ୍ତେ ଖାଇବା ଠିକ୍ ଟାଇମ୍ରେ ଆଣିକି ଦେଉଛନ୍ତି, ସବୁ ଦେଉଛନ୍ତି ଠିକ୍ଠାକ୍। ଆଉ ପାଣିର ଅସୁବିଧାରେ କରେଣ୍ଟ ବି ନାହିଁ, ଲାଇନ୍ ବି ନାହିଁ, ବହୁତ ଗରମ ବି ହେଉଛି, ବହୁତ ଗରମ ହେଉଛି। ଆଉ ଏମିତି ଅବସ୍ଥା, ଆମେ ଜାଣିପାରିଲୁନି କେମିତି ବନ୍ଧ ଭାଙ୍ଗିଲା, ରାତିରେ ଭାଙ୍ଗି ଯାଇଛି ଆଜ୍ଞା।
ନିହାତି ଆପଣ ଦେଖନ୍ତୁ, ଆମେ ଏଇ ଦୃଶ୍ୟ ଯେଉଁ ଦେଖୁଛୁ, କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଯେ ପାଣି ପୁରା, ଆପଣ ଦେଖନ୍ତୁ ଗାଁ ଭିତରେ ପାଣି କେତେ ପ୍ରଭାବିତ ହେଉଛି। ଏବଂ ବିଶେଷ କରିକି ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ନାଇଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଗାଁ ରହିଛି, ସେ ଗାଁର ଦୃଶ୍ୟ ଆମେ ଦେଖାଉଛୁ। ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା ଯେ ଲୋକମାନେ ଏଠି ଅଛନ୍ତି ସ୍ଥାନୀୟ। ଆପଣ ଦେଖନ୍ତୁ ଗାଁ ଭିତରେ କେତେ ଉଞ୍ଚାର ପାଣି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କିଛି ପାଣି କମିଛି କି ନାହିଁ?
ହଁ, ଟିକେ ଅଳ୍ପ ବହୁତ କମିଛି, ବଟ୍ ପାଣିଟା ଇଏ ତାର ସ୍ରୋତ ବେଶୀ ଜୋରରେ ହେଉଛି। ଯେହେତୁ ଏବେ ବି କିଛି ପ୍ରଶାସନ ଏସବୁ ବି କିଛି ଆସିନାହାନ୍ତି, ତ ଏବେ ଆମେ ଯାହା ନିଜ ଅନୁସାରେ ସବୁ ଠିକ୍ଠାକ୍ ହେଉଛୁ, ନିଜେ ନିଜେ ସୁରକ୍ଷିତ ରହୁଛୁ। ବାକି ଦେଖିବା ପ୍ରଶାସନ କେତେବେଳେ ଆସୁଛି। ଆଉ ଯେଉଁ ବୁଟବୁଟି ଆସିଥିଲା ସେ ପଶି ପାରୁନି, ଗୋଟେ ଦୁଇଟା ଓଲଟି ଗଲାଣି, ଆଉ ସେମାନେ ଫିଟ୍ ବି ନୁହନ୍ତି ଯାହାକୁ ପଠେଇଛନ୍ତି। ତ ବାକି ଏମିତି ତ ଅବସ୍ଥା ଖରାପରେ ଅଛୁ। ଆଉ
ମୁଁ କ୍ୟାମେରା ପର୍ସନ କହିବି ଇଏ ସିଧାସଳଖ ଦୃଶ୍ୟ ଦେଖିବେ, ଇଏ ଗାଁ ଭିତରେ ଯେଉଁ ଦୃଶ୍ୟ ରହିଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଲୋକମାନେ ଅଛନ୍ତି ସତ, କିନ୍ତୁ ସେମାନଙ୍କ ପାଖରେ ସେମାନେ ଯେହେତୁ ବାହାରିକି ଯାଇପାରିନଥିଲେ ଯେଉଁ ସମୟରେ ବନ୍ୟା ପାଣି ଏଠିକି ପଶିଥିଲା। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ସିଧାସଳଖ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଆପଣ ଦେଖିପାରୁଥିବେ ଏଠି ଯେଉଁ ଗାଁର ଇଏ ହେଉଛି ଯେଉଁ ମୁଖ୍ୟ ରାସ୍ତା ରହିଛି, କିନ୍ତୁ ଠିକ୍ ଏହାରି ସାମ୍ନାରେ ଆପଣ ଦେଖିପାରୁଥିବେ ଯେଉଁ ଘାଇଟି ସୃଷ୍ଟି ହେଇଛି, ଯାହାଫଳରେ କି ଘର ଗୁଡ଼ିକ ରହିଛି ସେ ମଧ୍ୟ ଭାଙ୍ଗି ଯାଇଛି। ଏବଂ ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଇଏ ସାମ୍ନାର ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ, କାରଣ ଏଠି ରସି ବନ୍ଧା ହେଇଛି ଏଇଥିପାଇଁ କି ଯେ ନଦୀର ସ୍ରୋତ ମଧ୍ୟ ଯେଉଁ ପାଣିର ଯେଉଁ ପାଣି ଯେଉଁ ଫ୍ଲୋ ହେଉଛି ବା ସ୍ରୋତ ଯେଉଁ ଆସୁଛି, ଏତେ ବେଗରେ ଆସୁଛି ଯେ ସେମାନଙ୍କ ପାଖରେ ଯିବା ମଧ୍ୟ ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇପାରୁଛି। ସେଥିଲାଗି ସେମାନେ ଚେଷ୍ଟା କରୁଛନ୍ତି ପାଣିରେ ରସି ବାନ୍ଧିକି ଯିବା ଆସିବା ପାଇଁ। ଆପଣ ଇଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ଗାଁ ଭିତରେ ଘର ଗୁଡ଼ିକ କେମିତି ଭାଙ୍ଗି ଯାଇଛି। ଏବଂ ବିଶେଷ କରିକି ଆମେ ଇଏ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଦେଖନ୍ତୁ ଆପଣ ବର୍ତ୍ତମାନ ସ୍ଥିତି କେମିତି ରହିଛି ଯେ ଲୋକଙ୍କ ଘର ବର୍ତ୍ତମାନ ଭାଙ୍ଗି ଯାଇଛି। ଏବଂ ଇଏ ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ଘର ଭିତରେ ପାଖାପାଖି କବାଟ ଯେତିକି ହାଇଟ୍ର ରହିଛି ସେତିକି ଉଞ୍ଚାର ପାଣି ତା ଭିତରେ। ଗାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ, ଗାଡ଼ି ମଧ୍ୟ ବୁଡ଼ିକି ରହିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ଏଠୁ ନେବାକୁ ଚେଷ୍ଟା କରିବୁ। ଆଜ୍ଞା, ଇଏ ଯେଉଁ ଦେଖିବେ, ଇଏ ଘର କେତେବେଳେ ଭାଙ୍ଗିଲା ଏବଂ କେମିତି ସ୍ଥିତି ଥିଲା ସେତେବେଳେ?
ରାତି 1ଟାରେ ଭାଙ୍ଗିଲା। ପାଣି ପୁରା ସ୍ପିଡ଼ ଥିଲା। ଆମେ ସମସ୍ତେ ଛାତ ଉପରେ ଥିଲୁ। ପାଣି ସ୍ପିଡ଼ ଥିଲା, ଛାତ ଉପରେ ଥିଲୁ, ଶୋଇଥିଲୁ, ବସିଥିଲୁ ସମସ୍ତେ ଉପରେ। ରାତି 12ଟା 1 ବେଳକୁ ସେତେବେଳେ ସଡ଼ନଲି ଛାତ ଘର ପୁରା ଗଡ଼ି ପଡ଼ିଲା। ଆଉ ଦେଖିଲା ବେଳକୁ କିଛି ଆକାର ନାହିଁ, ଜିନିଷପତ୍ର ଯାହା କିଛି ବାହାରି ପାରିଲାନି, ସବୁ ତା ଭିତରେ ରହିଲା। ଆଉ ଏଇଆ କଥା। ଆଉ ଆଜ୍ଞା,
ସ୍ଥିତି କେମିତି ରହିଛି? କିଏ ଆସିଲେଣି କି ପ୍ରଶାସନିକ ତରଫରୁ କିଛି?
ପ୍ରଶାସନ ତରଫରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। କେହି ଆସିନାହାନ୍ତି କି କେହି କିଛି ବୁଝିନାହାନ୍ତି। ସମସ୍ତେ କେହି କିଛି କେହି ଆସିକି ଦେଖିନାହାନ୍ତି, କେହି ବୁଝିନାହାନ୍ତି।
ଆଜ୍ଞା, କେମିତି ସ୍ଥିତି ରହିଛି ଏବେ ଏଠିକାର?
ଏବେ ଏଠି ଟୋଟାଲ ତାଙ୍କ ଘର ଚାଲିଯାଇ, ତାଙ୍କ ଝିଅର ପଲଙ୍କ ଅଲମାରି, ବାହାଘର ଥିଲା 2 ମାସେ ତାଙ୍କ ବାହାଘର, ଝିଅର ସୁନା ମୁନା ସୁନା ବି ଚାଲିଯାଇଛି, ଆଉ ପଲଙ୍କ ଅଲମାରି ସବୁ ବୁଡ଼ି ଯାଇଛି। ତାଙ୍କର ଜିନିଷ ଗୋଟେ ବି ପାଇପାରିଲେନି ସାର୍। ସରକାରରୁ ଆମେ ଦୟା କରୁଛନ୍ତି, ଝିଅର ବାହାଘର ଅଛି, ଝିଅ ବାହାଘର କରିପାରିବେନି, ଏତେ ଗରିବ ଲୋକ, ଚାଳ ଘର ଥିଲା ତାଙ୍କର। ସବୁ ଜିନିଷ ଝିଅର ଯେତିକି ବାହାଘର ଜିନିଷ ଲାଗୁଛି ସାର୍, ସବୁ ଜିନିଷ ତାଙ୍କର ଦିଆ ହେଇଥିଲା, ଆଉ କିଛି ଜିନିଷ ବଞ୍ଚିଲାନି, ସବୁ ପାଣି ସ୍ରୋତରେ ପଳେଇଗଲା। ଆଉ ଘାଇ ମୁହଁ ପାଖରେ ଅଛନ୍ତି। ଏଟା କସ୍ପା ପଞ୍ଚାୟତରେ ଘାଇଟା ଅୟାସ କସ୍ପା ଭିତରେ ହେଇଛି। ଆଉ ସରକାର ଠାରୁ ଆମ ଅନୁରୋଧ ଯେ ସରକାର ୟାଙ୍କୁ ସହାୟତା ଦିଅନ୍ତୁ, ତାଙ୍କ ଝିଅ ବାହାଘରକୁ କିଛି ସରକାର ତରଫରୁ ସହାୟତା ମିଳୁ।
ଦେଖେଇବେ ଇଏ ଦୃଶ୍ୟ, ଏ ଯେଉଁ କରୁଣ ଦୃଶ୍ୟ ରହିଛି ବର୍ତ୍ତମାନ ଆପଣ ଦେଖୁଥିବେ, ମଣିଷ ଗୃହପାଳିତ ପଶୁ ଏବେ ଗୋଟିଏ ସ୍ଥାନ ରହିଛନ୍ତି, କାରଣ ବନ୍ୟା ତାହାର ଯେତେବେଳେ ବିଭୀଷିକା ଦେଖାଉଛି, ଘାଇ ଯେତେବେଳେ ହେଇସାରିଛି। ଏବଂ ଆପଣ ଇଏ ଦୃଶ୍ୟ ଦେଖୁଥିବେ, ଯେ ଆପଣ ଯିବା ପାଇଁ ମଧ୍ୟ ଆପଣଙ୍କୁ ଅସୁବିଧା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ପ୍ରକାର ଭାବରେ ସ୍ରୋତ ବର୍ତ୍ତମାନ ବହୁଛି, ଲୋକଙ୍କ ଅବସ୍ଥା ଦେଖୁଥିବେ କେତେ କେମିତି ହେଇଥିବ, କାରଣ ଇଏ ପାଣି ହିଁ ବୟାନ କରୁଛି ଯେଉଁ ଘର ଗୁଡ଼ିକୁ କେମିତି ଭାବରେ ବହି ନେଇଥିବ। ସେଇ ସମୟର ଦୃଶ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ଆପଣମାନେ ଯେତେବେଳେ ବନ୍ୟା ଆସିଲା, ଯେତେବେଳେ ଘାଇ ଭାଙ୍ଗିଲା, ସେତେବେଳେ ଦୃଶ୍ୟ କେମିତି ଥିଲା ଆଜ୍ଞା?
ଖୁବ୍ ଭୟାବହ ଦୃଶ୍ୟ ଥିଲା, ପୁରା ଭୟାବହ ଦୃଶ୍ୟ ପୁରା। ପାଣି ଘର ଭିତରେ ସବୁ ପଶିଯାଇଥିଲା, ଖାଇବା ପିଇବା ହେଉନାହିଁ, ରୋଷେଇବାସ ହେଉନାହିଁ, ସବୁ ବନ୍ଦ। ପାଣି ଫାଣି ଚୁଲିରେ ସବୁ ପାଣି ଫାଣି ପଶିଯାଇଛି ସବୁ। ଭାରି ପ୍ରୋବ୍ଲେମ୍, ଅସୁବିଧା, ରହିପାରୁନୁ ଆମେ, ଭାରି ପରେଶାନ। ସରକାର କିଛି ସାହାଯ୍ୟ ଦେଲେ ଆମେ କିଛି କରିବୁ।
ଆପଣ କ'ଣ ବାହାରିକି ଯାଇପାରିଲେନି?
ନା, ବାହାରିକି ଯାଇପାରିଲେନି, ବାଟ ନାହିଁ ଗୋଟେ। ପାଣି ତ ପାଣିରେ ଠିଆ ହେବନି, ଯିବୁ କେମିତିଆ?
ସ୍ରୋତ କେତେ ଜୋର ହେଉଛି ବର୍ତ୍ତମାନ? ପାଣିର ସ୍ରୋତ କେମିତି?
ଅନେକ ଅନେକ ସ୍ପିଡ଼ ସ୍ରୋତ ହେଉଛି, ବହୁତ ସ୍ପିଡ଼ ସ୍ରୋତ ହେଉଛି। ହଁ, ଚାଲିଛି।
ଆମେ ବାପ ବଣିଆ ପାଣି ଆସିଲା ଯେମିତି ଆମେ ଶୋଇଥିଲେ, ପାଣି ଆସିଲା ଯେମିତି ଉଠିଲେ, ଉଠିକି ଦେଖିଲେ ବେଳେ ପାଣି ଆସିକି ଘରେ ପଶିଗଲାଣି। ହଁ, ସବୁ ଏଇରକମ ହେଇକି ଛାନିଆ ବାନିଆ ହେଇ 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 ପାଣି ବେଶୀ ବେଶୀକି ଆସିଲା, ବନ୍ଧ ବେଶୀ ବେଶୀ ଭାଙ୍ଗିଗଲା। ଆମେ ଆଉ କ'ଣ କରିବୁ?
ବର୍ତ୍ତମାନ କ'ଣ ଅସ୍ଥି, ମାନେ ଘରର ସ୍ଥିତି କେମିତିକା ଅଛି, ଘରର ଅବସ୍ଥା କ'ଣ?
ଘରର କିଛି ଆଉ ନାହିଁ, ଘର ବି ନାହିଁ, ସବୁ ଚାଲିଯାଇଛି, କିଛି ନାହିଁ। ସେ ବାଉଁଶ ଫାଉଁଶ ସେଇ ଶୋଇଛି, ଘର କବାଟ ଫବାଟ ସବୁ ଚାଲିଯାଇଛି, କିଛି ଆଉ ନାହିଁ, ଘରର କିଛି ଆଉ ନାହିଁ, ସବୁ ସରିଯାଇଛି। କୁକୁଡ଼ା ଚାରିଟା ବି ଥିଲା, ସେ ବି ଚାଲି ଯାଇଛନ୍ତି। ମୋବାଇଲ ଦୁଇଟା ଥିଲା, ସେ ବି ଚାଲିଗଲା। ଟଙ୍କା ପଇସା ଯାହା ଥିଲା ସବୁ ଚାଲିଗଲା, ଚାଉଳ ପତ୍ର ସବୁ ଚାଲିଗଲା। ରାତି 4ଟାରେ ଆସିଲା, ଆମେ ତ ଜାଣିପାରିଲେ ନାହିଁ ନା। ହଁ, ଶୋଇଥିଲେ ଯେ ଉଠିଲେ, ଦେଖିଲେ ପାଣି ତ ଏତେ ହେଇଗଲା। ଆଉ ଆମେ ତ ଅକଲା ଚକଲା ହେଇ ହେଇକି ସବୁ ଅଳ୍ପ ଅଳ୍ପ ହେତେ ହେତେ ପାଣି ପଶିକି ଏକଦମ ସବୁ ହଁ ଫୋପାଡ଼ି ଦେଲା ଆଉ।
ନିହାତି ଆପଣ ଶୁଣୁଥିଲେ, ସ୍ରୋତ ପାଣିର ଦେଖୁଥିବେ କେଉଁ ପ୍ରକାର ଭାବରେ ଗାଁ ଭିତରେ ବର୍ତ୍ତମାନ ପାଣିର ସ୍ରୋତ ବହିବାକୁ ଲାଗିଛି ଏବଂ ଏଠି ଗୋଟିଏ ଘର ମଧ୍ୟ ପୁରା ମାଟିରେ ମିଶି ଯାଇଛି। ଏବଂ ଆଉ ଗୋଟିଏ ଆମେ କଥା କହୁଛୁ ଆପଣଙ୍କୁ, ଏଠି ଯେଉଁ ରାସ୍ତା ରହିଛି, ଇଏ ରାସ୍ତା ଉପରେ ଆପଣ ଚାଲି କରିକି ମଧ୍ୟ ଯାଇପାରିବେନି, କାରଣ ପାଣିର ସ୍ରୋତ ଏତେ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି, ଇଏ ସ୍ରୋତ, ପାଣିର ସ୍ରୋତ ପୁରା ବହି ନେବ ଆପଣଙ୍କୁ। ଏବଂ ଆପଣଙ୍କୁ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏଠିକାର ଇଏ ଯେଉଁ ଦୃଶ୍ୟ ଯେ ଗୋଟିଏ କୌଣସି ରସି କିମ୍ବା ଦଉଡ଼ିର ସାହାଯ୍ୟ ନହେଲେ ଆପଣ ଏଠି ଯାଇପାରିବେନି। ଆଉ ଗାଁ ଭିତରର ଇଏ ଯେଉଁ ଚାଲିବା ରାସ୍ତା ରହିଛି, ଏଠି ବର୍ତ୍ତମାନ ଆପଣ ଦେଖୁଥିବେ ଛାତିଏ ଉଞ୍ଚର ପାଣି ରହିଛି ଏବଂ ତା ସହିତ ଯେଉଁ ସ୍ରୋତ ରହିଛି ତାହା କେଉଁଠି ନା କେଉଁଠି ଲୋକମାନଙ୍କ ଜୀବନକୁ ପ୍ରଭାବିତ କରିଛି। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।